ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ସକୁ। ଏବେ ନାହିଁ ଟାଇମ୍ 6:30 ପାଖାପାଖି ହେଲାଣି। ମୁଁ ଆଜି 6ଟା ବେଳକୁ ଉଠିକି ରେଡ଼ି ହେଇଛି ବାଲେଶ୍ୱର ଯିବା ପାଇଁ। ମୋତେ କାଲି ରାତିର ବାପା ହଠାତ୍ କହିଲେ ଯେ ତୋତେ ବାଲେଶ୍ୱର ଯିବା ପାଇଁ ପଡ଼ିବ, ଗୋଟେ ଛୋଟିଆ କାମ ଅଛି। କାମ ମାନେ ଜଣଙ୍କ ପାଖରୁ ମାନେ ଦୋକାନ ପାଇଁ ସାର୍ଟ ଆସିବ। କହିଲେ ସେଇଠୁ ଟିକେ ଭଲ ଭଲ ଚଏସ୍ କରିକି ସିଲେକ୍ଟିଭ୍ ସାର୍ଟ ଟିକେ ନେଇ ଆସିବୁ। ମୁଁ ଠିକ୍ ଅଛି, କିଛି ଅସୁବିଧା ନାହିଁ। ତ 6:30 ବେଳେ ବସ୍ ଅଛି, ଆଉ 5-10 ମିନିଟ୍ ଭିତରେ ବସ୍ ଆସିଯିବ। ତ ମୁଁ ରେଡ଼ି ହେଇସାରିଛି, ତ ଯିବା ଏବେ ବସ୍ରେ ବାଲେଶ୍ୱର ଯିବା। ଯାହା ମାନେ ସବୁ କାମ ଅଛି ସାରିକି ଆସିବା। ଆଉ
ଏବେ ନାହିଁ ବସ୍ ବି ଆସିଗଲାଣି, ତ ଚାଲ ଯିବା, ବସ୍ରେ ଉଠିବା ଆଉ ବାଲେଶ୍ୱର ଯିବା। ମାନେ ବସ୍ କେତେ ଜୋର ଭିଡ଼ ହେଇଥିଲା ଟିକେ ଦେଖ, ମାନେ ପୁରା ଆଗ ଆଡ଼ୁ ପଛ ଆଡ଼ୁ ମାନେ ପୁରା ଲୋକ ଫୁଲ୍। ଭାଗ୍ୟ ଭଲ ଯାହା ମାନେ ମୁଁ ସିଟ୍ ପାଇଯାଇଛି। ତ ମାନେ ବାଲେଶ୍ୱର ଯାଇକି ଜଲ୍ଦି ଜଲ୍ଦି ପହଞ୍ଚିଯିବା। ଆଉ 45 ମିନିଟ୍ ଘଣ୍ଟେ ପରେ ଯେତେବେଳେ ବସ୍ ଗାନ୍ଧୀ ଛକ ପହଞ୍ଚିଲା, ତାପରେ ଯାଇକି ଟିକେ ବସ୍ ଫାଙ୍କା ହେଲା, ଯାଇକି ମାନେ 30-35 ଜଣ ପାଖାପାଖି ଲୋକ ଓହ୍ଲେଇଲେ। ତ ଏବେ ଟିକେ ମାନେ ଆରାମସେ ଯିବା। ଆଉ ଏବେ ବସ୍ ନାହିଁ ଫୁଲାଡ଼ି ପାଖାପାଖି ହେଇ ଆସିଲାଣି, ମାନେ ଆଉ 15-20 ମିନିଟ୍ ଭିତରେ ବାଲେଶ୍ୱର ପହଞ୍ଚିଯିବ। ତାପରେ ମୋତେ ନାଇଁ ଭୋକ ବି ଲାଗିଲାଣି, ତାପରେ ଯିବା ଟିକେ ଖିଆପିଆ କରିବା। ଆଉ ତ 8:30 ପାଖାପାଖି ଏବେ ବସ୍ ପହଞ୍ଚିଲା ବସ୍ ଷ୍ଟାଣ୍ଡରେ।
ତ ଏବେ ମୁଁ ବାଲେଶ୍ୱରରେ ଆସିକି ପହଞ୍ଚିଛି। ଆଉ ସକାଳେ ତ କିଛି ଖିଆପିଆ ହେଇନଥିଲା ଘରୁ, ମାନେ ଯେହେତୁ 6:30 ବେଳେ ଏତେ ଜଲ୍ଦି ବାହାରିକି ଆସିଥିଲି। ତ ଏବେ ଆଗେ ଯିବା, ଖିଆପିଆ କରିଦେବା। ତା ଟ୍ରେନ୍ଟା ଯାଉଛି। ମାନେ ମୋ ଭିଡ଼ିଓ ବନେଇବା ବେଳେ ବି ତାର ହର୍ନ ମାରିବାର ଥିଲା। ତ ଏବେ ଯିବା, ଆଗେ ଖିଆପିଆ କରିଦେବା, ତାପରେ ଯିବା। ସେଠି ତ ମାର୍କେଟ ମାନେ ଯେଉଁଠି ମାନେ ଆମର ଲୁଗା ଆସିବ, ସେଠି ତ ଦୋକାନ ବି ଖୋଲା ହେଇନଥିବ, 9ଟା ପାଖାପାଖି ଖୋଲିବ। ଏବେ ଟାଇମ୍ ହେଲା 8:30, ଆହୁରି ଅଧଘଣ୍ଟେ ହାତ ଟାଇମ୍ ଅଛି। ତ ଚାଲ ଆଗେ ଖିଆପିଆ କରିଦେବା, ତାପରେ ଯିବା। ଆଉ
ଏଇଠି ଓଭରବ୍ରିଜ୍ ତଳେ ମୋର ଜଣେ ଚିହ୍ନା ଦୋକାନୀ ଅଛନ୍ତି, ମାନେ କାହିଁକିନା ସେ ହେଉଛନ୍ତି ଆମ ଗାଁ ଲୋକମାନେ, ସେଇପଟିକା ଲୋକ, ବାକି ଏପଟେ ଆସିକି ଅଛନ୍ତି। ଏଠି ଭେରାଇଟି ଟାଇପ୍ ଅଫ୍ ଖାଇବା ବନାନ୍ତି, ମାନେ ବରା ତରକାରୀ, ତା ସହ ମାନେ ଛୋଲେ ଭଟୁରେ ବି ବନାନ୍ତି, ସେ ବି ପୁଣି ବିନା ପିଆଜ ରସୁଣରେ। ତ ବରା ତରକାରୀ ଟିକେ ଟେଷ୍ଟ କରିସାରିଲା ପରେ ମୁଁ ଭାଇଙ୍କୁ ଗୋଟେ ଛୋଲେ ଭଟୁରେ ପ୍ଲେଟ୍ ପାଇଁ କହିଥିଲି, ତ ସିଏ ଏବେ ବନଉଛନ୍ତି। ପ୍ଲେଟ୍ରେ ଥିଲା 2ଟା ବଟୁରେ ଆଉ ଟିକେ ଛୋଲେ ତରକାରୀ ଆଉ ଟିକେ ଆଚାର ଥିଲା ଆଉ ଟିକେ କାକୁଡ଼ି ଥିଲା। ତ ଚାଲ ଆଗେ ଖାଇବା, କେମିତିଆ କ'ଣ ଟେଷ୍ଟ ହେଇଛି।
ଏବେ ଖିଆପିଆ କରିସାରିଲା ପରେ ଯାଉଛେ ଯେଉଁ ଦୋକାନକୁ ଆମର ସାର୍ଟ ଆସିବା କଥା, 40-50 ପିସ୍ ସାର୍ଟ ଆସିବ, ସେଇଠିକି ଏବେ ଯାଉଛେ। ମାନେ 10ଟା ପାଖାପାଖି ଟାଇମ୍ ହେଲାଣି, ଏବେ ତ ଦୋକାନ ଖୋଲା ହେଇଥିବ ବୋଧେ ଲାଗୁଛି। ତ ଚାଲ ଯିବା, ଦେଖିବା କି ଦୋକାନ ଖୋଲା ହେଇଛି ନା ନାହିଁ, ତାପରେ ଜଲ୍ଦି ଜଲ୍ଦି କାମ ସାରି ଘରକୁ ଯିବା। ଆଉ
ଆମେ ପହଞ୍ଚିଲା ବେଳକୁ ନାଇଁ ଦୋକାନ ବି ଖୋଲା ସରିଗଲାଣି। ତ ଏଠି ଭେରାଇଟି ଟାଇପ୍ ଅଫ୍ ମାଲ ଅଛି। ବାକି ଆମେ ଯେ କାମ ପାଇଁ ଆସିଛେ ସେଟା ଆଗେ ସାରିଦେବା ଚାଲ, ତାପରେ ଯାହା ଅଲଗା ଜିନିଷ ଦେଖିବା। ତ ଏଇ ରୁମ୍ଟାରେ ଖାଲି ସାର୍ଟ ହିଁ ଭର୍ତ୍ତି ଅଛି, ବାକି ଏ ସାର୍ଟଟା ମୋତେ ଏତେ କିଛି ଖାସ୍ ଲାଗୁନି। ତ ବହୁତ ଗୁଡ଼ା ସାର୍ଟ ବାଛିଲା ପରେ ମାନେ ସେ ଯେଉଁ ସାଇଡ଼୍ରେ 2ଟା ବକ୍ସ ଅଛି, ସେଇଥିରେ ମାନେ ମୁଁ ଚୁଜ୍ କରିଛି, ମାନେ ମୋତେ ଟିକେ ଟିକେ ଭଲ ଲାଗିଲା। ତ ଆଉ ଦେଖିବା ଆଉ କ'ଣ କେଉଁଠି ନୂଆ ମାଲ ଯଦି ଥିବ, ପସନ୍ଦ ହେବ ତ ନେବା। ଆଉ ତ ବହୁତ ବାଛିଲା ପରେ ଯାଇକି ମାନେ ଅଳ୍ପ କେତେଟା ସାର୍ଟ ମୋତେ ପସନ୍ଦ ହେଲା, ମାନେ ସେଇ 38-40 ପିସ୍ ପାଖାପାଖି। ତ ସେଟା ଏବେ ବୁରା କରା ସରିଛି, ସେ ନେଇକି ତ ବସ୍ରେ ଦେଇଦେବେ ବୋଲି କହିଛନ୍ତି। ତ ଏବେ ଆମ କାମ ସରିଗଲା, ଘରକୁ ଯିବା। ଆଉ ତ ସେଠୁ ମୁଁ ବାହାରି ଆସିକି ଏବେ ଅଟୋ ଷ୍ଟାଣ୍ଡକୁ ଯାଉଛି। ଆଉ ଆପଣମାନେ ଏଇ ଯେଉଁ ଜରିଟା ଦେଖୁଛନ୍ତି, ଏଥିରେ କିଛି କାଗଜପତ୍ର ଅଛି ଆଉ କିଛି ପେଡ଼୍ ଆଉ କିଛି ପେନ୍ ଦେଇଥିଲେ ସିଏ। ତ ଚାଲ ଆଗେ ଜଲ୍ଦି ଜଲ୍ଦି ଅଟୋ ମାନେ ଧରିବା।
ତ ଏବେ ସବୁ କାମ ସରିଗଲା ପରେ ମାନେ ମୁଁ ଭାବିଲି ଯେ ମାନେ କାଳିଆ ଭାଇ ମୋତେ ଫୋନ୍ କରିଥିଲେ, ସେ କହିଲେ ଯେ ହେଉଛି ମୁଁ ବାଲେଶ୍ୱର ଆସିଛି, ଗୋଟେ କାମ କର, ତୁ ମୋ ସାଙ୍ଗରେ ପଳେଇଯିବୁ ଆଉ ବସ୍ରେ କାହିଁ ଖାଲିଟାରେ ଯିବୁ। ମୁଁ କହିଲି ଠିକ୍ ଅଛି ତାହେଲେ। ତ ସିଏ ତ ଯିବା ପାଇଁ ଆହୁରି ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ଲେଟ୍ ହେବ। ତ ସେ ପାଇଁ ମୁଁ ଭାବିଲି ମୁଁ ପିଇସି ଘରକୁ ପଳେଇଯିବି। ତାପରେ ମୁଁ ପିଇସିଙ୍କୁ କଲ୍ କଲା, କହିଲେ ଯେ ମୁଁ ଘରେ ଅଛି, ଆସ, କିଛି ଅସୁବିଧା ନାହିଁ। ତାପରେ ଏବେ ଗୋଟେ ଅଟୋରେ ଯାଉଛି, ମାନେ ସିନେମା ଛକ ଯାଇ ଯିବି ଅଟୋରେ। ତାପରେ ସେଇଠୁ ପିଇସି ଆସିବ ମୋତେ ନେବା ପାଇଁ। ତ ସେଇଠୁ ପିଇସି ମୁଁ ତାଙ୍କ ଘରକୁ ଯିବା, ତାପରେ ଘଣ୍ଟେ 2 ଘଣ୍ଟା ସେଠି ରହିଲା ପରେ କାଳିଆ ଭାଇ ଆସିବେ, ମାନେ ତାପରେ ଘରକୁ ପଳେଇବା। ଆଉ
ଏବେ ମୁଁ ଅଟୋରେ ସିନେମା ଛକ ଯାଇ ଯିବି, ବାକି ସିନେମା ଛକ ପାଖରୁ ଆସିକି ମୋତେ ପିଇସି ତାଙ୍କ ଘର ଯାଇ ନେଇଯିବେ। ତ ଚାଲ ଯାଇକି ଏବେ ସିନେମା ଛକରେ ପହଞ୍ଚିବା। ଆଉ ଏବେ ମୁଁ ପିଉସୀଙ୍କ ଘରେ ଆସିକି ପହଞ୍ଚିଯାଇଛି। ଆଉ ଛୁଆ ମୋତେ ଦେଖିକି କେମିତିକା ହବ ଟିକେ ଆପଣମାନେ ଦେଖନ୍ତୁ।
ହାଇ କହିଦେ, ଗେଲ କରିଦେ। ଏପଟର, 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 ଆରେ ଏପଟର, ଏପଟର, ସେପଟର ନୁହେଁ, ଏପଟର, ଏପଟକୁ, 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 ଏପଟର କରିଦେ। ଏଇଠି, ଏଇଠି, ଆଉ ଟିକେ, ଆଉ ଟିକେ। ଚିଜ୍ କରିଦେ, ଚିଜ୍ କରିଦେ। ସେଠିକି, ସେଠିକି ଯା।
ଚିଜ୍ କରିଦେ, ଚିଜ୍ ଚିଜ୍ କରିଦେ। ସବୁ ଜାଣେ ଗେଲୁଟା, ସବୁ ଜାଣେ। ରାଉଣ୍ଡ ରାଉଣ୍ଡ କରିଦେ। ଆଉ ଟିକେ ମୁଣ୍ଡ ମାରିଦେ ତ ଟିକେ, ଭାଇର ମୁଣ୍ଡ ମାରିଦେ ତ, ଭାଇ ମୁଣ୍ଡ ବିନ୍ଧୁଛି। ସାର୍ କଣ ହାତରେ ମାରିଦେ। ଏ ଫର୍ କିସ? A for?
Apple.
B for?
B for apple.
Be B for ball କହିଲା, ବି ଫର୍ ଆପଲ୍। ତୁ ଛୁଆ ଆମ ନାକ ଟିକେ ହଉଛି କାଲି ଟିକେ ଦେଖ। C for?
C for apple.
ତୁ ମାଡ଼ୁଆ, ଏ ମାଡ଼ୁଆ, ଜାଣି ଜାଣିକି ଭୁଲ କହୁଛୁ।
ଏବେ ନାହିଁ ଟାଇମ୍ 1:45 ପାଖାପାଖି ହେଲାଣି। ଆଉ କାଳିଆ ଭାଇ ବି ନାଇଁ ଆସିକି ପହଞ୍ଚିଗଲେଣି। କଲେଜ ଯିବା ଚାଲ, ତ ଚାଲ ଯିବା ଆଉ।
ଆସିବୁ।
ଭଲ କି କହ।
ଆସିବୁ।
ନା କହ, ଭାଇ ଆସିବୁ କହ।
ଆସିବୁ।
କହ, ଭାଇ ଆସିବୁ କହ।
ଆସିବୁ।
ଖାଲି ଆସିବୁନି, ଭାଇ ଆସିବୁ।
ଆସିବୁ।
ଆରିଆନ ବି ସେଠି ଭଲ ଆକ୍ସନ୍ କରୁଛି।
କାନ ପଳେଇଛୁ।
ମୁଁ ପଳେଇଯିବି, ମୁଁ ଆସି। ହଉ।
ତ ଭାଇ ଆସିବୁ।
କହ।
ବାସିବୁ।
ବାସିବୁ ନା ଆସିବୁ?
ଆସିବୁ।
ହଁ, କେବେ?
କାଲି ଆସିବୁ।
ଦାନ୍ତ ମୁଁ ଘଷିବିନି କାଲି, ମୁଁ ଆସିବି।
କାଲି କଷ କରିବି।
କାଲି ସ୍କୁଲ ପଳେଇବୁ? ହଉ ହଉ।
ଚାଲ।
ପଡ଼ିଯିବ। ଆମେ ନାଇଁ ଅଧା ରାସ୍ତା ପାଖାପାଖି ପହଞ୍ଚିଗଲେଣି। ତାପରେ ଆମେ ହାଇୱେ ଦେଇକି ଯାଉନେ, ଆମେ ହଳଦୀପଦାରୁ ତଳ ଦେଇକି ଆସିଲେ, ମାନେ ତ ଏବେ ପଞ୍ଚପଡ଼ା ଦେଇକି ଯିବା, କାହିଁକିନା କାଳିଆଙ୍କର ଗୋଟେ କ'ଣ କାମ ଅଛି ରାସ୍ତାରେ, ସେଇଠି ସେ କାମଟା ସାରିକି ଯିବେ। ତ ଘରେ ପହଞ୍ଚିତେ ଆମକୁ ଆହୁରି ପାଖାପାଖି 20-25 ମିନିଟ୍ ପାଖାପାଖି ଲାଗିବ। ତ ଘରେ ପହଞ୍ଚିଲା ପରେ ଦେଖାହବ। ଆଉ ଏବେ ନାହିଁ ଟାଇମ୍ 2:30 ପାଖାପାଖି ହେଲାଣି। ଆଉ ମାନେ ଆଜି ଟୋଟାଲି ଖରାଟା ମାନେ ଗରମ ଜଣା ପଡ଼ୁନି, ମାନେ ଖରାଟା ପୁରା ଏତେ ଟାଣ ଖରା ନାହିଁ। କାଲି ଗରମ ଜଣା ପଡ଼ୁଛି ମୋତେ, ମାନେ ଟୋଟାଲି ଗରମ ଆଜି ଜଣା ପଡ଼ୁନି। ପାଗଟା ବି ପୁରା ବଢ଼ିଆ ଅଛି, ଏତେ ଖାସ୍ ଗରମ ହେଉନି। ଏଇଟା ପୁରୁଣା ହେଇଛି, ନୂଆ ଆଉ ଗୋଟେ, ଏଇଟା ଚାଲିବ, ଏଇଟା ନୂଆ। ଏଇଟା ମୁଁ ସମସ୍ତେ ଶୁଣି ସାରିଲେଣି, ଆଉ ଗୋଟେ ନୂଆ କିଛି।
ତ ମେଘର ଓଢ଼ଣା ଟାଣି ପ୍ରିୟା ଆସୁଛି, ମୋ ପ୍ରିୟା ଆସୁଛି। ଅଳସୀ ଆଖିରେ ତାର ନିଦ ନାହିଁ, ସପନ ଦେଖୁଛି ନିତି ମୋ ପାଇଁ। ଅଳସୀ ଆଖିରେ ତାର ନିଦ ନାହିଁ, ସପନ ଦେଖୁଛି ସିଏ ମୋ ପାଇଁ। ତା ଆସିବା ବାଟକୁ ମୁଁ ଚାହିଁ ବସିଛି। ସାତ ମେଘର ଓଢ଼ଣା ଟାଣି ପ୍ରିୟା ଆସୁଛି, ମୋ ପ୍ରିୟା ଆସୁଛି।
ପ୍ରିୟା ଅଲରେଡ଼ି ଆସିଯାଇଛି, ଆଉ କିଏ ଆଇବନି।
ମଝି ରାସ୍ତାରେ ଶୋଇଛୁ, ମାନେ ନିଜ ଗାଁ ଆଉ ନା ନିଜ ଗାଁ ମଝି ରାସ୍ତାରେ ଶୋଇଲୁ। ଯିଏ ତାର ଗାଡ଼ି ଯାଉ, ତୁ ତା ଶୋଇବା କଥା ଶୋଇବୁ, କିଛି ଶୁଣିବାର ନାହିଁ।
ତାପରେ ଆମେ ଲଙ୍ଗଳେଶ୍ୱର ପହଞ୍ଚିଲା ପରେ କାଳିଆ ଭାଇ କହିଲେ ଯେ ଆଉ ଘରକୁ ଯିବାନି, ଜମ୍ଭୀରାଇର ଗୋଟେ କାମ ଅଛି, ଏକାଳେ ଚା ଏଇପଟେ କାମ ସାରି ଆସିକି ଏକାଳେ ଘରକୁ ଯିବା, ନହେଲେ ଏବେ ଯଦି ଯାଇକି ଘରକୁ ଯାଉଛେ ପୁଣି ସେ ଘରକୁ ମାନେ ଅଧଘଣ୍ଟା ପାଖାପାଖି ଲେଟ୍ ହେଇଯିବ। ତ ଏକାଳେ କାମ ସାରି ଆସିକି ଡାଇରେକ୍ଟ ଘରକୁ ଯିବା, ତାହେଲେ ଆଉ ଏତେ ମାନେ ଜଣା ପଡ଼ିବନି, ଟାଇମ୍ଟା ଏପଟେ ପଳେଇଯିବ। ଏବେ ନାଇଁ 3:40 ପାଖାପାଖି ଟାଇମ୍ ହେଲାଣି। ତ ଯାଉଛୁ ଆମେ ଏବେ ଜମ୍ଭୀରାଇ, କାଳିଆଙ୍କର ଗୋଟେ କ'ଣ କାମ ଅଛି। ତାପରେ ସେଠୁ ଫେରିବା 4:10-15 ସୁଦ୍ଧା ଆମେ ଆସିକି ଲଙ୍ଗଳେଶ୍ୱର ପହଞ୍ଚିବା। ଏବେ ଆମେ ଆସିକି ଜମ୍ଭୀରାଇରେ ପହଞ୍ଚିଛେ। ଆଉ ମାନେ କାଳିଆଙ୍କର ଯେ କାମ ଥିଲା, ମାନେ ସେ ଲୋକଙ୍କୁ ଫୋନ୍ କରିଛନ୍ତି, ସେ ଆସୁଛନ୍ତି। ମାନେ ତାଙ୍କର ଗୋଟେ ଚିଠି ଆସିଥିଲା କ'ଣ, ମାନେ ଏଠିକା ଆଡ୍ରେସ୍ରେ, ମାନେ ତାଙ୍କ ଗାଁ ଆଡ୍ରେସ୍ରେ, ସେ ମାନେ ସେଇଟା ସେ ନେବା ପାଇଁ ଆସିଛନ୍ତି। ମାନେ ବହୁତ ଅର୍ଜେଣ୍ଟ ଚିଠି। ସେ ଯେଉଁ ବାଲେଶ୍ୱର ଯେ କାମ ପାଇଁ ଯାଇଥିଲେ ସେଟା, ମାନେ ମୁଁ ସେ ଷ୍ଟୋରିଟା ମୁଁ କହିବିନି, ସେଇଟା କାଳିଆ କହିବେ। କାଳିଆ, କିସ ହେଇଛି ଟିକେ କୁହ, ଷ୍ଟୋରିଟା କୁହ।
ପୋଷ୍ଟ ମାଷ୍ଟର ଆଜି ଗୋଟେ ମାସ ହେଲା ଆଣିକି ରଖିଛି, କହୁଛି ସେନ ନମ୍ବର ନାହିଁ, ସେଇଥିରେ ଫୋନ୍ କରିନି। ତା ପାଇଁ ଯେଉଁ ହଇରାଣ, ବାଲେଶ୍ୱରରୁ ଯାଇକି ପୁଣି ଜମ୍ଭୀରାଇ, ଜମ୍ଭୀରାଇରୁ ପୁଣି ଯିବି ବାଲେଶ୍ୱର, ଯାଇକି ସେ ଚିଠି ଯାଇକି ଡିପୋଜିଟ୍ କରିବି। ତା ଭିତରେ ମୋବାଇଲ ଚୋରିର ପ୍ରୟାସ, ରାସ୍ତାର ପଲସର ଗାଡ଼ି ଆସିକି ମୋବାଇଲ, ଛାତି ପକେଟର ମୋବାଇଲ ଥିଲା, ଛାଟିବା ପାଇଁ ଟ୍ରାଏ। ତାପରେ ମୁଁ ଦେଲି ଗୁଇଠେ।
ଭଲ କି ଆକ୍ସନ୍ କରି ଠିଆ ହେଇକି ଆକ୍ସନ୍ କରି କୁହ।
ଉଲ୍ଟିଗଲା।
କେରକ କିସ ପୁରା ଘଟଣାଟାକୁ
ମାରିନି ଗୁଇଠି ଏକାଥରେ ସେ ପଲସର ବାଲାକୁ।
ରୁହ, 3D 3D ଆନିମେସନର କୁହ, କେମିତିକା ଛାତି ପକେଟରୁ ଟାଣୁଥିଲା, କିସ କରୁଥିଲା?
ଏକାଥରେ ଉଲ୍ଟିକି ପଡ଼ିଲା। ମୋ ପକେଟର ମୋବାଇଲଟା ଏମିତି ଥିଲା। ପଲସରଟା ଆଇଲା, ଇଁ କରିକି ଆଇଲା, ଏମିତି ମାରିଲା। ମୁଁ ଗାଡ଼ିଟା ଏମିତି ସାଇଡ୍ କରିଦେଲି ଯେତେବେଳେ, ଆଉ ହାତଟା ପାଇଲାନି, ଏଇଠି ବାଜିକି ପଳେଇଗଲା। ତାପରେ ମୁଁ ମାରିନି ଗୁଇଠା, ତା ଟାଙ୍କିରେ ବାଜିଲା, ଗାଡ଼ି ଉଲ୍ଟିକି ପଡ଼ିଲା ରାସ୍ତା ପାଖରେ କି। ତାପରେ ଲୋକ ମାଡ଼ି ବସିକି ଦେଲେ ମାଡ଼।
କିସ ଉତ୍ତମ ମଧ୍ୟମ?
ଉତ୍ତମ ମଧ୍ୟମ ଦେଲେ, ଟିକେ ଥଣ୍ଡା ଗରମ ଦେଲେ, ବାସ୍।
ଟିକେ ଥଣ୍ଡା ପଡ଼ିଥିବ।
ହୁଁ।
ତୁମେ ଆଉ କିଛି ଉତ୍ତମ ମଧ୍ୟମ ଦେଇନ?
ନା, ମୋତେ ସେମାନେ କହିଲେ ପଳାଉ ତୁମେ, ମୁଁ ପଳେଇ ଆସିଲି ଆଉ।
ତ ଉତ୍ତମ ମଧ୍ୟମ ଟିକେ କରିଥାନ୍ତ ନା, ଦେନେ ଭଲ ଲାଗିଥାନ୍ତା। ମାନେ ଆଜି କାଳିଆଙ୍କ ସାଙ୍ଗର ପୁରା ଦିନଟା ଆଜି ପୁରା ବେକାର ଯାଇଛି। ଯେହେତୁ ମାନେ ଏଇଟା ପୁରା ସମୁଦ୍ର କୂଳ ପାଖ ଏରିଆ, ସେପାଇଁ ରାସ୍ତାରେ ଗୋଟେ ମଉସା ତାର ମାଛ ଧରିକି ଆସୁଥିଲେ। ମାଛ ମାନେ ଖାଲି ସେଦିନ ଚିଙ୍ଗଡ଼ି ମାଛ ଆଉ କଙ୍କଡ଼ା ଥିଲା। ସେପାଇଁ କାଳିଆ କହିଲେ, ଆଜି ତ ସୋମବାର, ମାନେ ଆଇଁଷ ଖିଆ ହେବନି, ଗୋଟେ କାମ କରିବା, କାଲିକା ପାଇଁ ନେଇଯିବା ହେଉଛି ମାଛ, ମାନେ ଭଲକି ଖିଆ ହେବ। ଆଉ ମାନେ ତାହେଲେ ନବ ତ ନେଇ ଚାଲ, ପୁଣି ପୁରା ଫ୍ରେଶ୍ ମାଛ ବି। ତ କାଳେ ନେଉଛନ୍ତି, ଦେଖିବା ଆସ।
ଦେ, ଜଲ୍ଦି ଭର।
ଏ ବାଛି ଦେ ହାତରେ।
ମାନେ କଙ୍କଡ଼ା, ଚିଙ୍ଗଡ଼ି ଆଉ କିଛି ଅଛି?
ଆମେ ତ ଜାଣିନି ଚିଙ୍ଗଡ଼ି ଫିଙ୍ଗଡ଼ି, ଆମର ଯାହା କରିକି ଦଉଛ ଦିଅ।
ଚାହୁଁ ଟିକେ, ତୁମେ ଚିଙ୍ଗଡ଼ି ଜାଣିନ?
ନା, ଏଟା କି ଚିଙ୍ଗଡ଼ି ଆମେ ଜାଣିନେ ନା।
ଏଟା ଜରିଆ ଚିଙ୍ଗଡ଼ି, ଏଇଟା ଭଲ ଚିଙ୍ଗଡ଼ି, ସବୁଆଡ଼େ ଅଡ଼ତରେ ଅଡ଼ତ ନେଉଛି ପରା, ୟାକୁ ଚାଲାଣ ହେଉଛି ସବୁବେଳେ।
କେତେ ନେବ, କିଲୋ ନା 2 କିଲୋ?
କେଜି ନେଇଯିବ।
କେଜି? ହଉ ଦିଅ କେଜି।
ଏଇ କାନ୍ଥ ଉପରେ ପଥର ଅଛି।
ସମୁଦ୍ର କୂଳିଆ ରାସ୍ତାର ମାନେ ମଜା ଅଲଗା, ଯାହା ବି କୁହ। କେନେ କୁହ ନା, ମାନେ ତୋର ଫୋନ୍ ତ ହେଇଛି।
ହ୍ୟାଲୋ।
କମ୍ପାନୀ କାଟିଦିଅ ଫୋନ୍, ଗାଳି ଗୋଟେ ଫେର ଛାତି ପକେଟ ରଖିଲେ। ଥରେ ଚୋରି ହେଇଥିଲା, ଭୁଲି ଯାଉଛ କି?
ଏ ଶଳା ଆଜି କିଏ ମାରିଲା ଜାଣୁ?
ହେଁ।
ତାକୁ ସିଏ ନା, ମତେ ଲାଗୁଛି ଯୋଉମାନେ ଧରିଲେ, ତା ପଛରେ କିଛି ଗାଡି ବାଲା ବି ଆସି ଧରିଛନ୍ତି।
ମାନେ ତ ଆହୁରି କାହାକୁ ଏର କରି ଯାଇଛି ନାଇଁ?
ବଢିଆ ଉଞ୍ଚା।
ଏ କହିନି ନା ତମକୁ, ତୁମେ ସେପଟେ ଯିବ କହୁଥିଲ। ମାନେ ଆମେ ଆସିଲା ବେଳେ ଗୋଟେ ପଟେ ରାସ୍ତାରେ ଆସିଥିଲେ, ତ ବାକି ଗଲାବେଳେ ଆଉ ଗୋଟେ ପଟେ ରାସ୍ତା ଯାଉଛେ। କାଳେ କହିଲେ ଯେପଟେ ଅଛି ସେପଟେ ପଳେଇଯା। ମୁଁ ନା, ଗୋଟେ ନୂଆ ରାସ୍ତା ଦେଇକି ଯିବା, ଗୋଟେ ସମୁଦ୍ର କୂଳିଆ ରାସ୍ତା ନା, ଟିକେ ମଜା ଲାଗିବ ଯାହା ବି କୁହ। ତେଣୁ ତାହେଲେ ଚା ଦେଖି। ତାପରେ ସେ ଲୋକ ଜଣଙ୍କୁ ପଚାରିଲାକୁ ସେ ବି କହିଲେ ଏପଟେ ଗଲେ ପାଖ ହବ ବୋଲି ପଞ୍ଚପାଲି। ତ ସେଥିପାଇଁ କହିଲେ ତମେ ଚାଲ ତାହେଲେ। ଆଉ ସେମାନେ କେରକ ଲାଗୁଛି ମୋ ରାସ୍ତାଟା?
ତ ଭଲ ଲାଗୁଛି। ଉପରକୁ ବଳେ ତଳକୁ ବଳେ, ଉପରକୁ ବଳେ ତଳକୁ ବଳେ।
ଆଉ ସମୁଦ୍ର କୂଳ ରାସ୍ତାଟା ସବୁବେଳେ ସେରକ ତ, ତଳକୁ ବେଳେ ଉପରକୁ ବେଳେ।
ଏବେ ମୁଁ ଘରେ ଆସିକି ପହଞ୍ଚିଯାଇଛି। ଆଉ ମାନେ ଦିନ ସାରା ମାନେ ବାଇକ୍ରେ ବୁଲି ବୁଲି ମାନେ ପୁରା ଥକା ହେଇଯାଇଛି। ଖରାବେଳଟା ସାରା ପୁରା ଆଜି ମାନେ ବାଇକ୍ରେ ଘୁରା ହେଉଛି, ମାନେ ବାଲେଶ୍ୱରରୁ ଆସିକି ସେପଟେ ଗଲେ, ପୁଣି ସେପଟରୁ ଆସିଲେ। ତ ଏବେ ଯିମି ଶୋଇମି ଆଗେ 2-3 ଘଣ୍ଟା, ତାପରେ ଉଠିଲେ ଯାହା ମାନେ ଖିଆପିଆ କରାହେବ। ଦ୍ୱିପହରେ ତ କିଛି ଖାଇନାହିଁ। ତ ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ମୋତେ ନିହାତି ଭାବରେ ଜଣାଇବେ ବ୍ଲଗ୍ଟି ଆପଣମାନଙ୍କୁ କେମିତିକା ଲାଗିଲା। ତ ରହୁଛି, ବାଇ ବାଇ, ଗୁଡ଼୍ ନାଇଟ୍। କାଲିକା ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ।